ସ୍ୱାସ୍ଥ୍ୟ ବନେଇବା ସହ ସହ ରସୁଣରେ ଅଗଣିତ ସ୍ୱାସ୍ଥ୍ୟବର୍ଦ୍ଧକ ଫାଇଦା ମିଳିଥାଏ। Vitamin A, B1, B6, vitamin C, manganese, calcium, copper, carbs 21, sulphuric acid ଏବଂ ଫସ୍ଫରସ୍ ଭଳି ପୋଷକ ତତ୍ତ୍ୱରେ ଭରପୁର ରସୁଣ ବହୁ ଗମ୍ଭୀର ରୋଗର କାଳ ଅଟେ। ଏହାଛଡ଼ା ରସୁଣରେ ଏଲିସିନ୍ ନାମକ ମୁଖ୍ୟ ତତ୍ତ୍ୱ ରହିଥାଏ, ଯାହା ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗାଲ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣରେ ଭରପୁର ଅଟେ। ବହୁ ଅଧ୍ୟୟନରୁ ଏହି କଥାକୁ ସିଦ୍ଧ କରେ କି ଭଜା ରସୁଣ ଖାଇବା ଦ୍ୱାରା କମଜୋର ହାଡ଼ ମଜବୁତ ହୋଇଥାଏ ଏବଂ ଏଥିରେ ମହଜୁଦ ଫାଇଟୋକେମିକାଲ୍ସ ପୁରୁଷଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏହାଛଡ଼ା ଭଜା ରସୁଣ ଖାଇବା ଦ୍ୱାରା ହୃଦୟକୁ କୌଣସି ପ୍ରକାରର ଡର ରହିନଥାଏ। ସାଥିରେ ଏହା କୋଲେଷ୍ଟ୍ରୋଲକୁ ବି କମ୍ କରିଥାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଯଦି କେହି ବ୍ୟକ୍ତି ଏକା ସାଥିରେ 5ରୁ 6ଟି ଭଜା ରସୁଣ ଖାଇଥାଏ, ତେବେ କେବଳ ଗୋଟେ ଦିନରେ ତାଙ୍କୁ ତାଙ୍କ ଶରୀରରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଆପଣଙ୍କୁ କହି ରଖିବି, ଭଜା ରସୁଣ ଖାଇବା ଦ୍ୱାରା ଶରୀରରେ ଇମ୍ୟୁନିଟି ପାୱାର ବଢ଼ିଥାଏ, ଯାହାଦ୍ୱାରା ଶରୀରରେ ଟ୍ୟୁମର ବନିନଥାଏ। ଭଜା ଯାଇଥିବା ରସୁଣର ଏକ ପାଖୁଡ଼ା ପ୍ରତିଦିନ ଖାଇବା ଦ୍ୱାରା କିଡନୀ ସମସ୍ୟା ଦୂର ହୋଇଥାଏ। ଏହାଛଡ଼ା ରସୁଣ ଆପଣଙ୍କ ଲିଭର ସମସ୍ୟାକୁ ମଧ୍ୟ ଦୂର କରିଥାଏ। ରିସର୍ଚ୍ଚରୁ ଜଣାପଡ଼ିଛି କି ଏହାଦ୍ୱାରା ଶରୀରର ଟକ୍ସିନ୍ସ ଦୂର ହୋଇଥାଏ, ମାନେ ଏହା ଆପଣଙ୍କ ଲିଭରକୁ ଠିକ୍ ରଖିବା ସହ ସହ ଆପଣଙ୍କ କିଡନୀରେ କୌଣସି ପ୍ରକାରର ସମସ୍ୟା ଆସିବାକୁ ଦେଇନଥାଏ। ଏହାଛଡ଼ା ମଧ୍ୟ ଏଥିରୁ ଆହୁରି ଅନେକ ଫାଇଦା ମିଳିଥାଏ। 1 ଘଣ୍ଟା ପରେ ହୋଇଥାଏ ଏହି ଫାଇଦା। ଭଜା ରସୁଣ ଖାଇବାର 1 ଘଣ୍ଟା ପରେ ଆପଣଙ୍କ ଶରୀର ଏହାକୁ ପଚେଇବା ଆରମ୍ଭ କରିଥାଏ। ଏହାପରେ ଏହାର ସମସ୍ତ ପୋଷକ ତତ୍ତ୍ୱ ଅବଶୋଷିତ ହୋଇ ପୂର୍ଣ୍ଣ ଶରୀରରେ ଖେଳିଯାଏ। 2 ଘଣ୍ଟା ପରେ ହୋଇଥାଏ ଏହି ଫାଇଦା। ରସୁଣ ଖାଇବାର 2ରୁ 4 ଘଣ୍ଟା ପରେ ଏହାର ଆଣ୍ଟି କ୍ୟାନ୍ସର ଗୁଣ ଆପଣଙ୍କ ସିଷ୍ଟମରେ କାମ କରିବା ଆରମ୍ଭ କରିଦିଏ। ଏହାର ଆଣ୍ଟିଅକ୍ସିଡେଣ୍ଟ ଗୁଣ ଫ୍ରି ରେଡିକାଲ୍ସ ସହ ଲଢ଼ିବା ଆରମ୍ଭ କରିଦିଏ। 4 ଘଣ୍ଟା ପରେ ହୋଇଥାଏ ଏହି ଫାଇଦା। ଆପଣଙ୍କ ଶରୀର ରସୁଣର ପୋଷକ ତତ୍ତ୍ୱକୁ ଅବଶୋଷିତ କରି ଆପଣଙ୍କ ଟି ସେଲ୍ସକୁ ବଢ଼ାଇବା ଆରମ୍ଭ କରିଦିଏ। ଟି ସେଲ୍ସ କ୍ୟାନ୍ସର କୋଶିକା ସହ ଲଢ଼ିବାର କାମ କରିଥାଏ। ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ମଜବୁତ ହେବା ଆରମ୍ଭ ହୋଇଯାଏ ଏବଂ ଆପଣଙ୍କ ଶରୀର ଏକ୍ସଟ୍ରା ଫ୍ୟାଟକୁ ଶେଷ କରିବା ଆରମ୍ଭ କରିଦିଏ। 6 ଘଣ୍ଟା ପରେ ହୋଇଥାଏ ଏହି ଫାଇଦା। ରସୁଣରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମିଳିଥାଏ, ଯାହା ରସୁଣ ଖାଇବାର କମ୍ରୁ କମ୍ 6ରୁ 7 ଘଣ୍ଟା ପରେ କାମ ଦେଖାଇବା ଆରମ୍ଭ କରିଥାଏ। ଏହାପରେ ଆପଣଙ୍କ ଶରୀର ବ୍ୟାକ୍ଟେରିଆ ଶେଷ କରିବାକୁ ଲାଗିଥାଏ। 8 ଘଣ୍ଟା ପରେ ହୋଇଥାଏ ଏହି ଫାଇଦା। ରସୁଣରେ ମିଳୁଥିବା ପୋଷକ ତତ୍ତ୍ୱ ଶରୀରରେ ପୂର୍ଣ୍ଣ ରୂପେ ଉପଯୋଗ ହେବାକୁ ଲାଗିଥାଏ। ଏହି ସମୟ ପର୍ଯ୍ୟନ୍ତ ଏଥିରେ ମହଜୁଦ ପୋଷକ ତତ୍ତ୍ୱ କୋଶିକାର ସ୍ତରରେ ନିଜର କାମ ଶେଷ କରିଦିଏ। 24 ଘଣ୍ଟା ଭିତରେ ରସୁଣ ଶରୀରକୁ ସଫା କରିଥାଏ। ଏହି କଥାର ଧ୍ୟାନ ରଖନ୍ତୁ। ଆୟୁର୍ବେଦରେ ରସୁଣର ବହୁତ ଫାଇଦା ବିଷୟରେ କୁହାଯାଇଅଛି, କିନ୍ତୁ ଆପଣଙ୍କୁ ପ୍ରତିଦିନ 2ରୁ 3ଟି ରସୁଣ ପାଖୁଡ଼ାରୁ ଅଧିକ ସେବନ କରିବା କଥା ନୁହଁ। ଏହାଛଡ଼ା ସମସ୍ୟା ଗମ୍ଭୀର ହେବା ଦ୍ୱାରା ଆପଣଙ୍କୁ କେବଳ ରସୁଣର ସେବନ ଉପରେ ନିର୍ଭର ରହିବା ଠିକ୍ ନୁହଁ। ତୁରନ୍ତ ଯାଇ ଡାକ୍ତରଙ୍କ ସହ ପରାମର୍ଶ କରେଇ ନେବା ଆବଶ୍ୟକ। ଯଦି ଭିଡ଼ିଓଟିରୁ କିଛି ଶିଖିବାକୁ ମିଳିଥାଏ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ରସୁଣକୁ ଏହି ପ୍ରକାର ଖାଇବା ଦ୍ୱାରା 2 ଘଣ୍ଟାରେ ଶେଷ ହୋଇଯାଏ ରୋଗ, କ୍ୟାନ୍ସର ଓ କିଡନୀ ରୋଗର ଡର ରୁହେ ନାହିଁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।